ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ମ୍ୟାଡ଼ାମ, ଏଇଠି ଏଇଠି, ଇଆଡ଼େ ଅନାଅ, ଟିକେ ଦେଖିଲ, ଏଇଟା ଏଇ ଠିକଣା ନା?
ହଁ, ଏଇଟା ଏଇ ଠିକଣା।
ଏଇ ଠିକଣା। ଆରୁ ଇଏ ହେଇ, ଏଇଟା ଏଇ ଠିକଣା। ଯାହୁ, ଇଏ ମୁଁ ଠିକ ଜାଗାରେ ପହଞ୍ଚିଛି। ଲୋ ବାପ, ଲୋ ବାପ, ଏମିତିଆ ନା ଖାଲି ମେଞ୍ଚା ମେଞ୍ଚା ନୁକ, ମେଞ୍ଚା ମେଞ୍ଚା ଗାଡ଼ି, ଭୁଁ ଭା କେ କା। ଓହୋ, ମୁଁ କ'ଣ କମ ହରକତ ହେଲିଣି କି?
ଏଇ, କିଏ ତୁ? କାହାକୁ ଖୋଜୁଛୁ?
ମୁଁ ବାବୁଲା।
ବାବୁଲା?
ହଁ, ଏ ଆମ ଗାଁ ସାରି ମତେ କୁହେ ବାବୁଲା ବାର ବୁଲା। ଇଏ ତା ଶାଶୁଘର ପୁରା ଏଇଠି, ଏଇ ସହରର। ମୁଁ ତାକୁ ଟିକେ ଦେଖା କରିବି, ଆଉ ଯୋଉ ବାବୁଙ୍କ ନାଁ ଲେଖା ହେଇଛି, ଇଏ ବାବୁଙ୍କୁ ବି ଟିକେ ଦେଖା କରିବି, ଆଉ ମୋ ବାକୁ।
କଣ ହେଲା ବାବୁଲା? ତୋ ବା କଥା କହୁ କହୁ ତୁ ଏମିତି କାନ୍ଦି ପକେଇଲୁ ଯେ, କଣ ହେଇଛି ତୋ ବାର?
ହାଇ, ଯୋଉ ମିଲିଟାରୀ ବାବୁ, ଇଏ ତାଙ୍କରି ଘରେ ପୁରା ମୋ ବା ଚାକିରି କରିଥିଲା, ମଣିଷ ମାରିକି ଜେଲ ଯାଇଛି। ଏ ମ୍ୟାଡାମ, ମତେ ଟିକେ ମୋ ବା ପାଖକୁ ନବ ନା?
ଏ ତୁ ରଘୁ କାକାଙ୍କ କଥା କହୁଛୁ ନା? ତାମାନେ ତୁ
ହଁ, ସେଇ ମୋ ବା, ମୁଁ ତାରି ପୁଅ। ଏ ମ୍ୟାଡାମ, ମତେ ଟିକେ ମୋ ବା ପାଖକୁ ନେଇଯିବ ନା? ମୋ ବାକୁ ଦେଖିଦେଇକି ମୁଁ ଆମ ଗାଁକୁ ପଳେଇବି।
ଆଉ ତୋ ସାରିକୁ ଦେଖିବୁନି?
ସେ ତ ସାହିଲ ବାବୁଙ୍କୁ ଭାଇ କେତେ ଖୁସିରେ ଥିବ। ସେ କଣ ମତେ ଦେଖିଲେ ଆଉ ଚିହ୍ନି ପାରିବ?
କଣ କହିଲି ବାବୁଲା? ସାରି ସାହିଲକୁ ବାହାଇଛି? ତାମାନେ ସାହିଲ ତୋ ପ୍ରେମକୁ ଛଡ଼େଇ ନେଇଛି। ହେ ବାବୁଲା, ତୁ ପାରିବୁ? ସାହିଲ ଯେମିତି ତୋ ପ୍ରେମକୁ ଛଡ଼େଇ ନେଇଛି, ତୁ ସେମିତି ତା ପ୍ରେମକୁ ଛଡ଼େଇ ନେଇ ପାରିବୁ?
ଏ ମ୍ୟାଡାମ, ତମେ ଆପଣ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ତୁ ମତେ ଏଇଠି ବାହା ହେଇପାରିବୁ?
ବେ ବଢିଆ ହବ, ବେ ବଢିଆ ହବ। ମୋ ସାରି ଯୋଉଦିନ ବାହା ହେଇକି ଗଲା, ସେ ପୁରା ବଢିଆ ଦୁଶୁଥିଲା। ତମେ ବି ମତେ ବାହା ହେଇ ପଡିଲେ ବଢିଆ ଇରେ ହେଇ ବେଇ, ଯିଏ ଯାହାକୁ ବାହା ହୁଏ ସିଏ ପୁରା ତା ବର ହେଇଯାଏ, ଆଉ ମୁଁ କେମିତି ୟାକୁ ବା ୟା ନା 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 ନା, ୟା ସେ କଥା ହେଇପାରିବନି।
କାହିଁକି ହେଇପାରିବନି?
ଏ ନା, ସେ କଥା ଏ ମୁଁ କଥାଟା ବୁଝି ନଥିଲି।
ବାବୁଲା, ବାବୁଲା, ମୋ କଥା
କଣ ୟା ନା, ଏ ମତେ ଛାଡ଼।
ଆରେ ଶୁଣ, ମୋ କଥା ଶୁଣ।
ତମେ ମୋ ହାତ ଛାଡ଼।
ଆରେ ମୋ କଥା ଶୁଣ।
କିଛି ନା, ନା।
ଶୁଣ, ସାରି ସାହିଲକୁ ବାହା ହେଲା, ତୁ ମତେ ବାହା ଆରେ ଅସୁବିଧା କୋଉଠି ଅଛି?
ଇଏ ମୁଁ ମୁଁ ତମକୁ ବାହା ହେଇପାରିବିନି।
କାହିଁକି ବାହା କାହିଁକି?
ଇଏ ମୁଁ ତମକୁ କେମିତି ବାହା ହେବି? ଏ ତମେ କୋଉଠି, ମୁଁ କୋଉଠି?
ଆରେ ମୁଁ ତ ରାଜି।
ଏ ମୋ ଛାଡ଼ ମୋ ହାତ।
ଶୁଣ ମୋ କଥା।
ମୋ ହାତ ଛାଡ଼।
ବାବୁଲା, ମୋ କଥା ଟିକେ।
ମୋ ହାତ ଛାଡ଼।
ଆରେ ବାବା।
ଇଏ ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି।
ମୁଁ ତୋ ଗୋଡ଼ ତଳେ ପଡୁଛି। କହ ବାବୁଲା, ତୁ ମତେ ବାହା ହବୁ ନା?
ନାଇଁ ନାଇଁ, ମୁଁ ତମକୁ ବାହା ହେଇପାରିବିନି।
ଆରେ ମତେ ବାହା ହେବାର ଅସୁବିଧା ଅଛି କୋଉଠି? ସାରି ସାହିଲକୁ ବାହା ହେଲା, ତୁ ମତେ ବାହା ହବୁ। କହ ବାବୁଲା, ତୁ ମତେ ବାହା ହବୁ ନା ନାହିଁ?
ନାଇଁ ନାଇଁ, ମୁଁ ତମକୁ ବାହା ହେଇପାରିବିନି।
ଆରେ କାହିଁକି ବାହା ହେଇପାରିବୁନି? କହ ବାବୁଲା, ତୁ ମତେ ବାହା ହବୁ ନା ନାହିଁ?
ନା ନା ନା।
କଣ କହିଲୁ? ତୁ ମତେ ବାହା ହବୁନି? ତୁ ମତେ ବାହା ହବୁନି ତ?
ନାଇଁ, ମୁଁ ବାହା ହେଇପାରିବିନି।
ତାହେଲେ ମୁଁ କଣ କରିବି? କଣ କରିବି? ହଁ ଶୁଣ ବାବୁଲା, ତୁ ଯଦି ମତେ ଏଇଠି ବାହା ହବୁ, ତୋରି ଆଖି ଆଗରେ ମୁଁ ସୁଇସାଇଡ୍ କରିଦେବି। ହଁ, ସୁଇସାଇଡ୍ କରିଦେବି।
ଏ ମାଡ
ତୋରି ଆଖି ଆଗରେ।
ନାଇଁ, ଏ ମାଡ।
ବାହା ହବୁନି ତ? ମତେ ବାହା ହବୁନି ତ? ଛାଡ଼ ମତେ।
ନାଇଁ ନାଇଁ, ମୁଁ ତମକୁ ମରିବାକୁ ଦେବିନି। ସାରି କହୁଥିଲା ସୁସାଇଡ ମହାପାପ, ଜୀବନ ବଞ୍ଚେଇବା ମହାପୁଣ୍ୟ। ହଉ, ତମେ ଆପଣ ଯେତେବେଳେ କହୁଛ ନା, ଗୋଟେ କାମ କରିବା। ଆଉ ଏ ତମେ ଯାଅ, ବର୍ଣ୍ଣମାଳା ନେଇ ଆସିବ।
ଆମେ ବାହା ହେଇ ପଡ଼ିବା। ଯାଅ। ଇରେ ଯାଉନା, ଯାଅ, ଇରେ ଯାଉନା।
ହଁ, ତୁ ଏଇଠି ମୁଁ ସାଙ୍ଗେ ସାଙ୍ଗେ ଭିତରେ ଅଛି, ଏଇଠି ମୁଁ କୁଆଡ଼େ ଯିବୁନି, ହେଲା? ମୁଁ ଆସୁଛି।
ସାରି କହୁଥିଲା ସୁସାଇଡ ମହାପାପ, ଜୀବନ ବଞ୍ଚେଇବା ମହାପୁଣ୍ୟ। ହଉ, ମତେ ପଛେ ଯେତେ କଷ୍ଟ ହଉଛି ହଉ, ମୁଁ ଜୀବନ ବଞ୍ଚେଇକି ପୂର୍ଣ୍ଣ କରିବି। ହଁ। ଇରେ ଆସୁନା।
ଏଇଟା ମୋ ବେକରେ କର। ହଁ,
ଏମିତି
ଏଇଟା ତୋ ବେକରେ।
ଏଇ ଆଉ
ଓହୋ, ଏମିତି ନୁହଁ, ଏଇଟା
ତୁ କିଏ ବେ? ବୋଉ, ତୁ କଣ ମୋ ଝିଅ ବେକରେ ବରଣମାଳା ଦେଇକି ବାହା ହଉଛୁ ବେ? କିଏ ବେ ତୁ?
ସେ କହିଲେ
ତୋ ଔକାତ କେତେ ବେ? ତୁ ମୋ ଝିଅକୁ ବାହା ହବୁ?
ମୋର ମୋର କିଛି
ଏଇ, ବାହାରେ।
ବୋଉ, ବୋଉ, ମୋ କଥା ଟିକେ ଶୁଣ।
ସେ।
ବୋଉ, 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 ବୋଉ,
ହେ ଟୋକା, ହେ ବୋଉ! ନିକିତା, ତୁ ମୋ ଉପରକୁ ହାତ ଉଠେଇଲୁ? ଗୋଟେ ଗାଉଁଲି ହୁଣ୍ଡା ପାଇଁ ତୁ ମୋ ଉପରକୁ ହାତ ଉଠେଇଲୁ? ତୁ ତୋ ବୋଉ ଉପରକୁ ହାତ ଉଠେଇଲୁ? ହଁ, ପିଲାଦିନେ ଛାତ ଉପରେ କଅଁଳିଆ ଖରାରେ ବସି ତୋ ହାତ ପାଦରେ ଖାଣ୍ଟି ସୋରିଷ ତେଲ ଘଷିକି ଟାଣ କରିଥିଲି ତ, ଆଜି ତାର ଠିକ ମୂଲ୍ୟ ଦେଇଦେଲୁ ତୁ, ଠିକ ମୂଲ୍ୟ ଦେଇଦେଲୁ।
ବୋଉ।
ଶୁଣୁ, ଯିଏ ଆଖି ଖୋଲିକି ଭଲ ପାଏ ସେ ପ୍ରେମିକା, ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ ସେ ହଉଛି ସ୍ତ୍ରୀ, ଆଉ ଯିଏ ଆଖି ବୁଜିବା ପର୍ଯ୍ୟନ୍ତ ହୃଦୟରୁ ଭଲ ପାଉଥାଏ ସିଏ ହଉଛି ମା। ତୁ ଆଜି ମୋ ମା ପଣିଆର ଠିକ ପାଉଣା ଦେଇଦେଲୁ ରେ ମା, ଠିକ ପାଉଣା ଦେଇଦେଲୁ ତୁ ମତେ।
ତୁଳସୀ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି?
ସେ କଥା ତମ ଗେହ୍ଲା ଝିଅକୁ ପଚାର।
ନିକିତା, ମୁଁ କଣ ପଚାରୁଛି ପରା। ତୋ ବେକରେ ଫୁଲମାଳ କଣ ହେଇଛି? କଣ ହେଇଛି ତୁଳସୀ, କଣ ହେଇଛି?
ତମ ଗେହ୍ଲା ଝିଅ ସେ ଟୋକାକୁ ବାହା ହେଇଛି।
ଭାଇ, ଭାଇ, ତୋର ଏତେ ସାହସ, ତୁ ମୋ ଝିଅକୁ ବାହା ହେବା ପାଇଁ ସାହସ କଲୁ କେମିତି? ଭାଇ, କେମିତି ସାହସ କଲୁ ଭାଇ? ବାବୁଲା, ତୁ ମାନେ
ଏ ବାବୁ, ଇଏ ତେମେ ଆପଣଙ୍କ ଝିଅ କି? କଣ ହେଇଛି ଜାଣିଛ ନା? ଯୋଉ ସେଦିନ ଆମ ଘରକୁ ଯାଇଥିଲ, ଗୋଟେ ଚିରୁକୁଟି ଦେଇ ଆସିଥିଲ, କହିଲ ଠିକଣା ଲେଖା ହେଇଛି, ସେଇଟାକୁ ଦେଖେଇ ଦେଖେଇ ମୁଁ ଏଠି ଆସି ପହଞ୍ଚିଲି।
ହଁ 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 ହଁ, ଆଚ୍ଛା।
ଏଠି ଇଏ ଠିଆ ହେଇଥିଲେ, ତାଙ୍କୁ ଦେଖେଇଲି, କହିଲେ ହଁ ଏଇଟା ଏଇ ଜାଗା। ତାପରେ ମତେ କହିଲେ ତୁ ମତେ ବାହା ହୋ। ଏ ମୁଁ ମନା କରିନି ବୋଲି କଣ ତ ଏଇଟା କହିଲେ, ହଁ ସୁସାଇଡ୍ କରିଦେବି। ମୁଁ ତ ତାଙ୍କ କଥା କିଛି ବୁଝିପାରିଲିନି, ତାଙ୍କ କଥା ରାଜି ହେଇଗଲି। ଏ ବାବୁ, ମୁଁ ତ ତାଙ୍କ କଥା ରାଜି ହେଇକି ଭୁଲ କରିଛି, ତେମେ ଆପଣ ମତେ ମାର, ମୁଁ ଭୁଲ କରିଛି, ମାର ମତେ, ମାର।
ନାଇଁ ନାଇଁ ରେ ବାବୁଲା, ତୁ ଯାହା କରିଛୁ ଠିକ କରିଛୁ। ଆରେ ଯୋଉଟା ବାପା ମା ହେଇ ଆମେ କରିପାରୁନଥିଲୁ, ତୁ ଆଜି ସେଇ କାମଟା କରି ରଘୁଆ ପାଖରୁ ଆମକୁ ଋଣମୁକ୍ତ କରିଦେଲୁ। ତେଣୁ ତୁ ଆଜିଠୁ ଏଇଠି ରହିବୁ, ମୋ ଜ୍ୱାଇଁ ହେଇ ମୋରି ଘରେ ରହିବୁ।
କଣ କହିଲ? କଣ କହିଲ ତମେ? ଏଇଟାକୁ ଜ୍ୱାଇଁ କରିବ?
ହଁ।
ସକାଳୁ ସକାଳୁ ନିଶା ଖାଇଛ ନା ତମ ମୁଣ୍ଡ ପାଗଳ ହେଇଯାଇଛି ମ?
କିଏ ନିଶା ଖାଇଛି?
ନିଶାରୀ ପାଗଳ ଭଳିଆ କଥାବାର୍ତ୍ତା କରୁଛ। ଏଇଟାକୁ ଜ୍ୱାଇଁ କରିବ, ତମକୁ ଲଜ୍ଜା ଲାଗୁନି? ହେଇଠି ଖବରଦାର କହିଦଉଛି, ତମେ ବାପ ଝିଅ ଏଇଟାକୁ ଜ୍ୱାଇଁ କର, ମନା ନାହିଁ, ହେଲେ ଏଇଟା ମୋ ଘରେ ରହିବନି କି ମତେ ଶାଶୁ ମା ବୋଲି ଡାକିବନି। ଏ ଟୋକା, ହେ ବାହାରବେ, ବାହାରେ।
ବୋଉ, ବାବା।
ତୁଳସୀ, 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 ତମେ ଏ କଣ କରୁଛ? ତମେ ଏ କଣ କରୁଛ? ତମେ ଯାହାକୁ ମାଡ଼ ମାରି ଏ ଘରୁ ବାହାର କରିଦଉଛ, ଜାଣିଛ ସେ କିଏ?
କିଏ ସେ?
ସେ ହଉଛି ଆମ ରଘୁଆ ଚାକର ପୁଅ ବାବୁଲା।
ଆରେ ତୁ ରଘୁଆର ପୁଅ, ହେଲେ ତତେ ଛୁଇଁଲା ବେଳକୁ ମୋ ଦେହରେ ଏମିତି ଶିହରଣ କାହିଁକି ଖେଳି ଯାଉଛି ରେ? ମତେ ଯେମିତି ଲାଗୁଛି କୋଉ ଜନ୍ମରେ ତୋ ସହିତ ଯେମିତି ମୋର କିଛି ସମ୍ପର୍କ ଥିଲା। ଏଇ ବାବୁଲା, ବାବୁଲା ରେ, ଏଇ ବାବୁଲା, ଆଜିଠୁ ତୁ ଏଇ ଘରେ ରହିବୁ, ତୁ ମୋ ଜ୍ୱାଇଁ ହବୁ, ମତେ ଶାଶୁ ମା ବୋଲି ଡାକିବୁ, ନିଶ୍ଚୟ ଡାକିବୁ ରେ। ଆରେ ନା ନା, ଶାଶୁ ମା କିଏ ଆଉ ବୋଉ କିଏ? ଆଜିଠାରୁ ତୁ ମତେ ବୋଉ ବୋଲି ଡାକିବୁ। ଡାକ ବାବୁଲା, ମତେ ବୋଉ ବୋଲି ଡାକ।
ଆରେ ଡାକ ବାବୁଲା, ବୋଉ ବୋଲି ଡାକ।
ଡାକ ବାବୁଲା, ବୋଉ ବୋଲି ଡାକ।
ଡାକ ରେ ବାବୁଲା, ମତେ ବୋଉ ବୋଲି ଡାକ।
ଡାକ ବାବୁଲା, ଡାକ।
ଡାକ ବାବୁଲା, ଡାକ।
ମତେ ବୋଉ ବୋଲି ଡାକ।
ବୋଉ।